ଗୋଟେ ସକ୍ସେସଫୁଲ କଣ୍ଟ୍ରିଟେ ଏଇ ଦୁନିଆରେ ଡେଭଲପ୍ ନେସନ୍ ଆଡ଼କୁ ଯିବା ପାଇଁ ଚାରିଟା ମେନ୍ ସ୍ତମ୍ଭ ଦରକାର: ଗଣତନ୍ତ୍ର, ପ୍ରଜାତନ୍ତ୍ର, କୂଟନୀତି ଆଉ ନୌକରଶାହୀ। ଗଣତନ୍ତ୍ର ବେଲେ ରିପବ୍ଲିକ, ପ୍ରଜାତନ୍ତ୍ର ବେଲେ ଡେମୋକ୍ରାସି, କୂଟନୀତି ବେଲେ ଡିପ୍ଲୋମାସି ଆଣ୍ଡ ବ୍ୟୁରୋକ୍ରାସି ବେଲେ ନୌକରଶାହୀ। And all the system are interdependent on each other. ସମସ୍ତେ ପରସ୍ପର ଉପରେ ଇକ୍ୱାଲି ଡିପେଣ୍ଡ କରନ୍ତି ଆଉ ସମସ୍ତେ ସମସ୍ତଙ୍କ କାମ ଠିକ୍ ଭାବରେ ଇମାନଦାରୀରେ କରିବା ଉଚିତ, ନହେଲେ ବହୁତ ଜିନିଷ ଏପଟ ସେପଟ ହେଇଯାଏ। ଓଡ଼ିଶା ରାଜ୍ୟରେ ଏବେ ନୂତନ ସରକାର କ୍ଷମତାକୁ ଆସିଛି and it is ruled by a new political party. କିନ୍ତୁ ପୁରୁଣା ବ୍ୟବସ୍ଥାରେ ଯେଉଁ ଓଡ଼ିଶା ସରକାରରେ ରହିଥିଲା, ଇନ୍ the bureaucracy means ନୌକରଶାହୀ, means official ଲେଭେଲରେ government representatives ଗୁଡ଼ା ଚେୟାରରେ ଯେଉଁ ବସୁଥିଲେ, ବେଶୀ ଲଙ୍ଗ ଟାଇମ୍ରୁ ଚେୟାରରେ ବସି ଆସୁଥିଲେ, ପାଖାପାଖି 8ରୁ 10 ବର୍ଷ ଧରିକିରି। ଫର୍ ଏକ୍ଜାମ୍ପଲ, ଜି ମଥିୱଥାନନ। ୟାଙ୍କର ପୋଜିସନ୍ ଥିଲା Principal Secretary of the Department of Housing and Urban Development for 10 years and Additional Chief Secretary of the Parliamentary Affairs Department for 13 years. And other officer of his team have been serving for a long period. ବହୁତ ଲମ୍ବା ସମୟରୁ ସେ ତାଙ୍କ ପର୍ଟିକୁଲାର ଡିପାର୍ଟମେଣ୍ଟରେ ସର୍ଭ କରି ଆସୁଥିଲେ। ୟାଙ୍କ ସହିତ ଶ୍ରୀମତୀ ରୂପାଲି ରୋଶନ ସାହୁ, ଯିଏକି Special Secretary to the Chief Minister Office since 2015 ବସି ଆସିଛନ୍ତି। ରିସେଣ୍ଟଲି ତାଙ୍କୁ ଆଡିସନାଲ ଚାର୍ଜ ଦିଆହେଇଛି SC/ST department ର ତାଙ୍କ କାନ୍ଧ ଉପରେ। ତା ଉପରେ ଆର୍ ଭିନିଲ କ୍ରିଷ୍ଣା, ଯିଏକି Special Secretary to the Chief Minister Office since 2018 ବସି ଆସିଛନ୍ତି। ଅଲସୋ ସେ Secretary of the Sports and Youth Services ଡିପାର୍ଟମେଣ୍ଟରେ ରହି ଆସୁଛନ୍ତି ସିନ୍ସ ଏ ଲଙ୍ଗ ଟାଇମ୍। କିନ୍ତୁ according to the rule present in the bureaucratic level, ଏଇ ଅଫିସର ଗୁଡ଼ା ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟରେ ଏତେ ଲଙ୍ଗ ଟାଇମ୍ ରହିପାରିବେନି। 3 ବର୍ଷରୁ ଅଧିକ ଗୋଟେ ଅଫିସର ପର୍ଟିକୁଲାର ଡିପାର୍ଟମେଣ୍ଟରେ କାମ କରିବାଟା ବର୍ଜିତ। କାହିଁକି? ସେଇଠି ତାଙ୍କର ଏକଛତ୍ରବାଦ ଶାସନ ରହିବ ଆଉ ଲାଞ୍ଚୁଆ ପ୍ରବୃତ୍ତିଟା ଅଟୋମେଟିକାଲି ବଢ଼ିବ, ଯାହାଦ୍ୱାରା କିଏ ସଫର କରିବ? Common man. ଏଥିପାଇଁ ଆପଣଙ୍କର ଡିପାର୍ଟମେଣ୍ଟାଲ ଲେଭେଲରେ ଟପ୍ ଟୁ ବଟମ୍ ଗୋଟେ ଫାଇଲ ମୁଭମେଣ୍ଟ କରିବା ପାଇଁ ପାଉଣାଟେ ନଦେଲେ ଆଗକୁ କାଗଜ ଯିବ ନାହିଁ। ଫର୍ ଏକ୍ଜାମ୍ପଲ, 50 ଟଙ୍କା କି 60 ଟଙ୍କା ଦେଇକିରି ଆପଣମାନେ ଗୋଟେ ଜମି ଡିମାର୍କେସନ ଆପଣଙ୍କର ନିଜର କରେଇ ପାରିବେ। କିନ୍ତୁ 50ରୁ 60 ଟଙ୍କା ଅଫିସିଆଲ ଫିସ୍ ବାନ୍ଧିଲା ପରେ ଆପଣଙ୍କର ଜମି ଡିମାର୍କେସନ୍ ହେଉଛି? କନସର୍ନ ରେଭିନ୍ୟୁ ଇନ୍ସପେକ୍ଟରକୁ ଚା ଜଳଖିଆ, 500 ଟଙ୍କାର ନୋଟ୍ କେତେଟା ନଦେଲେ ତାଙ୍କର ନିଜର ଅମିନ, ତାଙ୍କର ଏମାନେ କିଏ ଆସିବେ? କେହି ନାହିଁ। ଏଇଟା କାହିଁକି? ଆମକୁ କେହି କରିପାରିବେନି କିଛି। କାହିଁକି ଆମ ଉପରେ ଯେଉଁ ବସ୍ ଗୁଡ଼ା ଅଛନ୍ତି, ଲଙ୍ଗ ଟାଇମ୍ରୁ ବସି ଆସୁଛନ୍ତି, ଆଉ କେହି ଆମକୁ ଟଚ୍ କରିପାରିବେନି। ଆମେ ଯାହା ବି କରୁ, ଆମର ଏକ ଛତ୍ରବାଦ ଶାସନ ସମ୍ପୂର୍ଣ୍ଣ ଭାବରେ ରହିବ। ସିମିଲାରଲି, ଗୋଟେ ଇସିଟେ ଇସ୍ୟୁ କରିବାକୁ 2ରୁ 3 ଦିନର ଟାଇମ୍ ଲାଗିବା କଥା ଇନ୍ ଅନଲାଇନ୍ ପ୍ଲାଟଫର୍ମ, କିନ୍ତୁ ଦୁର୍ଗମ ଅଞ୍ଚଳର ଅନଲାଇନ୍ ଇସି ଗୁଡ଼ା କାଢ଼ିବା ପାଇଁ ମାସ ମାସ, ବର୍ଷ ବର୍ଷ ଲାଗିଯାଉଛି। ଫର୍ ଏକ୍ଜାମ୍ପଲ୍, ପଟାଙ୍ଗୀ ତହସିଲଦାର କେବେ ବି ତାଙ୍କ ଚେୟାରରେ ବସନ୍ତିନି। ସେ 2 ମାସକୁ ଥରେ ଆସନ୍ତି ଆଉ ତାଙ୍କର ନାଇକି କିଛିଟା କାମ କରିଦେଇକି ସେ ପଳାନ୍ତି, କାହିଁକି ସେ ଜଣେ ବହୁତ ସରଳ ଲୋକ। ସେକେଣ୍ଡଲି, ଆମ ସିମିଳିଗୁଡ଼ା ତହସିଲର ତ ଆହୁରି ଡିଜିଟାଲାଇଜ ଭର୍ଜନ। ଗଭର୍ଣ୍ଣମେଣ୍ଟ ଜାଗା ଲୋକ ଧୀରେ ଧୀରେ ମାଡ଼ି ପଡ଼ିଲେଣି, କିନ୍ତୁ ଆମ ତହସିଲଦାର ମାନ୍ୟବର କିଛି କରିପାରୁନାହାନ୍ତି in spite of several complaint lodged against the illegal government trespassers. କାହିଁକି ସେ ନିଜେ ଜାଣିଛନ୍ତି, ଆମ ଉପରେ ଯେଉଁ ବସ୍ ବସିଛନ୍ତି ସେ ଆମକୁ କିଛି ଆଞ୍ଚ ଆସିବାକୁ ଦେବେ ନାହିଁ। ସେଥିପାଇଁ ଆମର ଏକଛତ୍ରବାଦ ଶାସନ ଯେଉଁ ପ୍ରକାରର ବି ରଖ, ଆମକୁ କେହି ଟଚ୍ କରିପାରିବେ ନାହିଁ। ଇଭେନ୍ ଡିଏସ୍ଏସ୍ଓ, ବିଏସ୍ଏସ୍ଓ ଏଇ ଅଫିସ ଗୁଡ଼ାରେ ଗୋଟେ ଗୋଟେ ଫାଇଲ ମୁଭ୍ କରିବାକୁ କିଛି ଦିନ ତଳେ ମୁଁ ତ ନିଜେ ଏକା ଆଲିଗେସନ୍ ଆଣିଥିଲି କି ଡିସାବିଲିଟି ଆକ୍ଟରେ ଏତିକି ଟଙ୍କା ମୋତେ ଦେବା ପାଇଁ ଏତିକି ଟଙ୍କା ମୋତେ ଜଣେ ମାଗୁଛନ୍ତି, ଯାହା ପାଇଁ କେତେ ଜୋରରେ ବିଭ୍ରାଟ ହେଇଥିଲା, ମୋଠୁ ବେଟର ଆପଣମାନଙ୍କୁ ବହୁତ ଜୋରରେ ଜଣା। ଆଉ କେଉଁ କେଉଁ ପ୍ରକାରର ଲାଙ୍ଗୁଏଜରେ ଲୋକ ଗୁଡ଼ା ମୋତେ ଗାଳି ଦେଇଥିଲେ, ମୋଠୁ ବେଟର ଆପଣମାନେ ସେଇଟା ଶୁଣିଛନ୍ତି ଅନଲାଇନ୍ ପ୍ଲାଟଫର୍ମ। ତ ଏଭିଡେନ୍ସ ବି ମୁଁ ଦେଇଦେଇଛି। ସେକେଣ୍ଡଲି, ଏବେ ଏଇଠି ଲେଖା ହେଇଛି କି ଯେ there is a rule that government officer can serve in a single department maximum of 3 years. They may be transferred earlier than 3 years. If an officer serves in a particular department for more than 3 years, there is a possibility that they may resort to unfair means, including accepting bribe. In the 24 year long led government at Odisha, the officers thought that the government would be there and there would be no problem. They were virtually serving as the party leader. ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଗୁଡ଼ା ନିଜକୁ ଗୋଟେ ଗୋଟେ କୂଟନୀତିଜ୍ଞ ହିସାବରେ ଭାବିବେ ଆଉ ଗୋଟେ ଗୋଟେ ରାଜନୀତିଜ୍ଞ ହିସାବରେ ଯଦି ଭାବିବେ, କୋଉ ପ୍ରକାରର ବ୍ୟବସ୍ଥା ଆଉ କୁବ୍ୟବସ୍ଥା ରହିବ, ଆପଣମାନେ ପୁରାପୁରି ଲାଇଭ୍ ଏକ୍ଜାମ୍ପଲ ଦେଖିଛନ୍ତି। ଅର୍ପଣ ରଥ ପରିକ୍ରମା ପ୍ରକଳ୍ପ, ରିନୋଭେସନ ଅଫ ଓଲ୍ଡ ଟେମ୍ପଲ୍ସ, କୋଉ କୋଉ ଟାଇପ୍ର ବିଭ୍ରାଟ ହେଇଛି, ମୋଠୁ ବେଟର ଆପଣମାନଙ୍କୁ ଜଣା। କେତେ ଜଣ ଆପଣମାନେ କହିବେ କି ଯେ ଆମର SCB medical ଏତିକି ବଡ଼ ଭାବରେ ହେଲା, ଆପଣ ଆପ୍ରିସିଏଟ୍ କରୁନାହାନ୍ତି। କିନ୍ତୁ ଆନ୍ଧ୍ରପ୍ରଦେଶ ରାଜ୍ୟ ଯେତେବେଳେ ଇଣ୍ଡିଆରୁ ଇଣ୍ଡିପେଣ୍ଡେନ୍ସ ପାଇଲା, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା, ଆନ୍ଧ୍ରପ୍ରଦେଶ ରାଜ୍ୟ ଫର୍ମେସନ୍ ହେଲା। ଓଡ଼ିଶା ବି ସେଇ ଟାଇମ୍ରେ ଫର୍ମେସନ୍ ହେଲା। ଓଡ଼ିଶା ତାଠୁ କେତେ ଗୁଣା ଆଗେଇକି ଥିଲା, କିନ୍ତୁ are we really matching to the mark of Andhra Pradesh state now at present? କାହିଁକି ସେମାନେ ପ୍ରୋଗ୍ରେସ କରୁଛନ୍ତି? 5 ବର୍ଷକୁ ଥରେ ସରକାର ଚେଞ୍ଜ ହେଉଛି। ତ ଏଇ ସରକାର ଯୋଉ କାମ କରିଥିବ, ଆର ସରକାରଟା କମ୍ପିଟେଟିଭ ସ୍ପିରିଟରେ କାମଟା ଆହୁରି ଭଲ କରିବ। ସେତିକି ହେଲେ କମନ ସେନ୍ସ ଲଗାନ୍ତୁ। ଜଣକୁ ଯଦି ଗୋଟେ ଶାସନ ଦେଇଦେବେ ଥରୁଟିଏ, ଏକ ଛତ୍ରବାଦ ଶାସନରେ ସବୁ ଜିନିଷ ଡାମାଡୋଲ ହବ।
ଯୋଉଟା ପାଇଁ ସମସ୍ତେ ସଫର କରିବେ। ଭରପୁର ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ and always speak for your rights.